ମୁଁ ଆପଣ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ଆଜି ଜେଲର କିଛି ହାଲଚାଲ ଜଣାଇବା ପାଇଁ ଆସିଛି ଆପଣଙ୍କୁ। ତା ପୂର୍ବରୁ ମୁଁ କହିଦେବି, କିଛି ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ୱାର୍ଡର ହୁଅନ୍ତୁ, ଯେଉଁମାନେ କି କହୁଛନ୍ତି କି ଯେ ମୁଁ ସେମାନଙ୍କ ବିରୋଧରେ କହୁଛି, ଏଇଟା ଭୁଲ ଧାରଣା। ମୋର କେଉଁ ବି ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ୱାର୍ଡର ମୋର ପର୍ସନାଲ ବ୍ୟକ୍ତିଗତ ଶତ୍ରୁତା ନୁହେଁ ସେମାନଙ୍କ ସାଥିରେ, କିମ୍ବା ଡିପାର୍ଟମେଣ୍ଟ ସାଥିରେ ମୋର କିଛି ଶତ୍ରୁତା ନାହିଁ। ତ ସେଥିପାଇଁ ସେମାନେ ଯାହା ଭାବୁଛନ୍ତି ସେଟା ଭୁଲ ଭାବୁଛନ୍ତି। ଆଉ କିଛି ୱାର୍ଡର ଯଦି ଯୋଉ କହୁଛନ୍ତି କି ଯେ ମୁଁ ସେମାନଙ୍କ ବିରୁଦ୍ଧରେ ଯାଉଛି, ମୁଁ ସେମାନଙ୍କର ବିରୁଦ୍ଧରେ ଯାଉନି, ମୁଁ ସେମାନଙ୍କ ପାଇଁ ହିଁ କାମ କରୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ଯୋଉ 3 ବର୍ଷିଆ ବଦଳିଟାକୁ ମୁଁ ନିୟମ କରିନାହିଁ, ଏଇ ନିୟମଟା ସରକାର କରିଛନ୍ତି। ଏବଂ ସରକାର ଏଇଥିପାଇଁ କରିଛନ୍ତି କି ଯଦି ଜଣେ ସରକାରୀ କର୍ମଚାରୀ ଗୋଟିଏ ଜେଲରେ ଦୀର୍ଘ ଦିନ ଧରି ରହିବ, ସେଠି କରପସନ ହବ, ସେଥିପାଇଁ 3 ବର୍ଷ ପରେ ତାଙ୍କୁ ବଦଳି କରାଯିବା ବ୍ୟବସ୍ଥା ରହିଛି, ଯୋଉଟା କି ଆମ ଜେଲ ଡିପାର୍ଟମେଣ୍ଟରେ ପାଳନ ହଉନାହିଁ। ତ ତାକୁ ମୁଁ ପ୍ରୋଟେଷ୍ଟ କରୁଛି। କିନ୍ତୁ ଯେଉଁ ୱାର୍ଡର ମାନେ କହୁଛନ୍ତି କି ଯେ ଆମମାନଙ୍କ ବିରୋଧରେ ଆପଣ କହୁଛନ୍ତି, ସେଇଠୁ କିଛି ପାର୍ଟିକୁଲାର ୱାର୍ଡରଙ୍କ ବିରୋଧରେ ନୁହଁ। ସେମାନେ ଯାହା କରୁଛନ୍ତି ଏବଂ ଯୋଉ ଦୀର୍ଘ ଦିନ ଧରି ଗୋଟିଏ ଜେଲରେ ରହିଛନ୍ତି ଏବଂ ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ପର୍ସନାଲ ବ୍ୟକ୍ତିଗତ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି, ଅଫିସ ଅର୍ଡରରେ ଯେଉଁମାନେ ନିୟୋଜିତ ଅଛନ୍ତି, ମୁଁ ତାକୁ ପ୍ରୋଟେଷ୍ଟ କରୁଛି। ଅଫିସ ଅର୍ଡରରେ ଏମିତି କିଛି ୱାର୍ଡର ଅଛନ୍ତି ଯେଉଁମାନେ କି ତାଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ ବାଧ୍ୟବାଧକତା ଭାବରେ ଅଛନ୍ତି ଏବଂ ସେମାନେ ୱାର୍ଡର ଡ୍ୟୁଟିରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ଜବରଦସ୍ତି ଅଫିସ ଅର୍ଡରରେ ରଖାଯାଇଛି। ସେମିତି କିଛି ୱାର୍ଡର ଆମ ନଜରରେ ଅଛନ୍ତି। ମୁଁ ତାଙ୍କ ନାଁ ଏଠି ନେବାକୁ ଚାହୁଁନି। କିନ୍ତୁ ମୁଁ ଡେ ୱାନ୍ରୁ ପ୍ରୋଟେଷ୍ଟ କରୁଛି ଯେ ସବୁ ଜେଲରେ ଅଫିସ ଅର୍ଡର ଉଠିଯାଉ ଏବଂ ୱାର୍ଡର ମାନଙ୍କୁ ସିଫ୍ଟ ଡ୍ୟୁଟି ଦିଆଯାଉ, ପ୍ରତି ସିଫ୍ଟ 8 ଘଣ୍ଟା ଲେଖା ହିଁ ରହୁ। କାଲି ମୋ ପାଖକୁ କିଛି ୱାର୍ଡର ଫୋନ କରିଥିଲେ, ଯୋଉଥିରେ କି ସେମାନଙ୍କୁ 6 ଘଣ୍ଟା, 3 ଘଣ୍ଟା, 9 ଘଣ୍ଟା ଡ୍ୟୁଟି ଦିଆଯାଉଛି, ଯୋଉଟା କୋରାପୁଟ ସର୍କିଲ ହଉ କିମ୍ବା ସମ୍ବଲପୁର ସର୍କିଲ ହଉ କିମ୍ବା ବାରିପଦା ସର୍କିଲ ହଉ, ଏମାନେ 9 9 ଘଣ୍ଟା ଡ୍ୟୁଟି ଦେବାର କିଛି ୱାର୍ଡର ଆମ ପାଖକୁ ଯୋଗାଯୋଗ କରିଥିଲେ, ଯୋଉଟାକୁ ମୁଁ ବିରୋଧ କରୁଛି। ଏବଂ ମୁଁ ସେହି ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ କହିବି ଯେ ୱାର୍ଡର ମାନଙ୍କୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ ଏବଂ ସେହି 8 ଘଣ୍ଟା କଣ୍ଟିନ୍ୟୁସଲି ଦିଆଯାଉ କିମ୍ବା 6 ଘଣ୍ଟା 2 ଘଣ୍ଟା ଦିଆଯାଉ। ଆପଣ 9 ଘଣ୍ଟା ତାଙ୍କୁ ଡ୍ୟୁଟି ଦେଇପାରିବେ ନାହିଁ, ଯାହାକି ଆମର ମାନବ ଅଧିକାର ଉଲ୍ଲଂଘନ କରୁଛି, ସରକାରଙ୍କର ନିୟମ ବି ଉଲ୍ଲଂଘନ କରୁଛି। ଏବଂ ଆପଣ ଯଦି ସେମାନଙ୍କୁ ଘଣ୍ଟାଏ ଡ୍ୟୁଟି ଦେବେ, ସେଇ ଘଣ୍ଟାଏର ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ, ଡବଲ ଚାର୍ଜେସ୍ ଦେବାକୁ ପଡିବ। As a extra duty, over duty ର କଷ୍ଟ ଆପଣଙ୍କୁ ଦେବାକୁ ପଡିବ। ଆପଣ ଯଦି ତାହା ପେମେଣ୍ଟ ନ କରୁଛନ୍ତି, ତ ଆପଣଙ୍କ ବିରୁଦ୍ଧରେ ଲେବର ଆକ୍ଟରେ ମଧ୍ୟ କେସ୍ ହେଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରାଇ ଦେଉଛି ଯେ ଯେଉଁ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ଅଲଗା ୱାର୍ଡର ମାନଙ୍କୁ, ସେମାନଙ୍କର ୱାର୍ଡର ମାନଙ୍କୁ 8 ଘଣ୍ଟାରୁ ଅଧିକ ଡ୍ୟୁଟି ଦେଉଛନ୍ତି, ସେଠାରୁ ନିବୃତ୍ତ ରୁହନ୍ତୁ ଏବଂ ସିଫ୍ଟ ଡ୍ୟୁଟିକୁ ପାଳନ କରନ୍ତୁ। ଯେଉଁ ଜେଲରେ କମ ୱାର୍ଡର ଅଛନ୍ତି, ସେଟା ଆପଣମାନେ କହୁଛନ୍ତି ଯେ ଜେଲରେ କମ ୱାର୍ଡର ଥିଲେ ସିଫ୍ଟ ଡ୍ୟୁଟି ହେଇପାରିବ ନାହିଁ। ଜେଲରେ ଯେତେବେଳେ କମ ୱାର୍ଡର ଥାଉଛନ୍ତି, ସେଇ ଗୋଟେ ଗୋଟେ ଜେଲରେ ଆମ ନଜରକୁ ଆସିଛି ପାଞ୍ଚ ପାଞ୍ଚ ଜଣ ଅଫିସ ଅର୍ଡରରେ ଅଛନ୍ତି, ତ ତାକୁ ବନ୍ଦ କରିଦିଆଯାଉ। ସରକାର, ମୁଁ ଜାଣିବାକୁ ପାଇଛି ଯେ ସରକାର ଅଫିସ ଅର୍ଡର ପାଇଁ ସ୍ପେଶାଲି ପର୍ସନକୁ ଏଙ୍ଗେଜ କରିଛନ୍ତି। ତାକୁ ଆପଣ ସରକାରଙ୍କୁ ଜଣାନ୍ତୁ, ଡିଜିଙ୍କୁ ଜଣାନ୍ତୁ। ଆମେ ମଧ୍ୟ ତାର ପ୍ରତିବାଦ କରିବୁ ଏବଂ ଆମେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ରହିଛନ୍ତି ଯେ ଅଫିସ ଡ୍ୟୁଟି କରିବା ପାଇଁ ଯେଉଁମାନଙ୍କୁ ରଖାଯାଇଛି, ସେମାନଙ୍କୁ ଅଫିସ ଡ୍ୟୁଟି କରନ୍ତୁ ଏବଂ ୱାର୍ଡର ମାନଙ୍କୁ ଆମର ପ୍ରିଜନର ପାଖରେ ଛଡେଇ ଦିଆଯାଉ। ପ୍ରତି ଜେଲରେ ପ୍ରତି ପ୍ରିଜନର, ଛଅଟା ପ୍ରିଜନରରେ ଗୋଟିଏ ୱାର୍ଡର ଆବଶ୍ୟକତା ଥିଲାବେଳେ ସବୁ ଜେଲରେ ୱାର୍ଡରଙ୍କର ଅଭାବ ରହିଛି, ଯୋଉଥିରେ କି ତାହା ପୂରଣ ହେଇପାରୁନି। ତ ସେଥିପାଇଁ ଅଫିସ ଅର୍ଡରକୁ ତୁରନ୍ତ ହଟେଇ ଦିଆଯାଉ ଏବଂ ଯେଉଁ ୱାର୍ଡର ମାନେ 7 ବର୍ଷ, 10 ବର୍ଷ, 14 ବର୍ଷ ଧରି କିଛି ଆମ ନଜରରେ ଆସିଛି, ମୁଁ ସେମାନଙ୍କୁ ଅଲରେଡି ଆଇଡେଣ୍ଟିଫାଇ କରେଇ ସାରିଛି ଏବଂ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇ ସାରିଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଅଲଗା ଜେଲକୁ ବଦଳି ହେବା ପାଇଁ ଆଗଭର ଦେଖାନ୍ତୁ ଏବଂ ତାକୁ ବିରୋଧ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ମିଆଦି ପୁରି ଯାଇଛି, ଆପଣ ଯୋଉ ବି ଜେଲ ଗଲେ ସେଇ ଜେଲରେ ସେହି କାମ କରିପାରିବେ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି ଯେ ଯେଉଁ ୱାର୍ଡର ମାନେ ଦୀର୍ଘ ଦିନ ଧରି ଗୋଟିଏ ଜେଲରେ ରହୁଛନ୍ତି କିମ୍ବା ଗୋଟିଏ ଡ୍ୟୁଟିରେ ରହୁଛନ୍ତି, ଆମର ଡ୍ୟୁଟି ରୋଟେସନ ପ୍ରତି ମାସରେ ହବା କଥା। ମୁଁ ଆପଣମାନଙ୍କୁ କହିଥିଲି ଯେ ବାରିପଦା ସାର୍କିଲ ଜେଲରେ ଅଛନ୍ତି ଯେଉଁମାନେ କି 2 2 ବର୍ଷ ଧରି ଗୋଟିଏ ଡ୍ୟୁଟିରେ ଅଛନ୍ତି, ଷ୍ଟଲ ଡ୍ୟୁଟି ହୁଅନ୍ତୁ, ଗେଟ୍ ଡ୍ୟୁଟି ହୁଅନ୍ତୁ, ଯାହା ଡ୍ୟୁଟିରେ ବି ଯେଉଁମାନେ ରହୁଛନ୍ତି, ସେମାନେ ପାର୍ଟିକୁଲାରଲି ପ୍ରତି ମାସରେ ରୋଟେସନ ଡ୍ୟୁଟି କରିବା କଥା ସୁପରିଟେଣ୍ଡେଣ୍ଟ, ଯୋଉଟାକୁ ସିଏ ଫଲୋ କରୁନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ କରୁଛନ୍ତି, ଯୋଉଥିରେ କି ସେମାନଙ୍କୁ ପିସି ପାଉଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ କହିବି ଯେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ସେଇଭଳି deputation means 10 days।
ମ୍ୟାକ୍ସିମମ୍ 10 ଡେଜ୍ ଡେପୁଟେସନ ଦେଇପାରିବେ। ଡେପୁଟେସନଟା ଗୋଟେ ପନିଶମେଣ୍ଟ, କିନ୍ତୁ ଆମର ଜେଲର ସୁପରିଟେଣ୍ଡେଣ୍ଟ ମାନେ ଡେପୁଟେସନଟାକୁ ପନିଶମେଣ୍ଟ ନ ଭାବି ସେମାନେ କଣ କରିଛନ୍ତି ନା, ଡେପୁଟେସନଟାକୁ ଏମାନେ ନେଇଯାଇଛନ୍ତି। ଗୋଟିଏ ୱାର୍ଡରକୁ ଯଦି ତାଙ୍କ ପାଖରେ ରଖିବାକୁ ହବ, ଗୋଟିଏ ଜାଗାକୁ ଟ୍ରାନ୍ସଫର କରି ଡେପୁଟେସନ କରି ସେଇ ଜାଗାକୁ ନେଇ ଆସୁଛନ୍ତି। ଏଟା ଭୁଲ ଜିନିଷ। ଏବଂ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ବାରିପଦା ସାର୍କିଲ ଜେଲରେ ସଞ୍ଜୟ ପାଲ ବୋଲି ଯିଏ ଜଣେ ଅଛନ୍ତି, ସେ 2 ବର୍ଷ ଧରି ଡେପୁଟେସନରେ ରହିଛନ୍ତି। ଉଦଳା ଜେଲ ତାଙ୍କର ପୋଷ୍ଟିଂ ଥିଲେ ମଧ୍ୟ ସେ ବାରିପଦା ସାର୍କିଲ ଜେଲରେ କାର୍ଯ୍ୟରତ ଅଛନ୍ତି। ସେଇଭଳି ବନ୍ଧନ ବେହେରା ଦୀର୍ଘ 7 ବର୍ଷ ଧରି ସେହି ଜେଲରେ ରହିଛନ୍ତି। ତ ସେମାନଙ୍କୁ ମୁଁ ବିରୋଧ କରୁନି। ସେମାନଙ୍କର ବଦଳିକୁ ମୁଁ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଛି ଯେ ସେମାନଙ୍କୁ ବଦଳି ଅଲଗା ଜେଲରେ ବଦଳି କରି ଦିଆଯାଉ। ଏବଂ ବାକି ସେମାନଙ୍କ ନାଁରେ ଯାହା ଅଭିଯୋଗ ଆସିଛି, ସେଠାରୁ ସେମାନେ ନିବୃତ୍ତ ରୁହନ୍ତୁ। ଏବଂ ଯେଉଁ ୱାର୍ଡର ମାନେ ଭାବୁଛନ୍ତି ଯେ ମୁଁ ସେମାନଙ୍କର ବିରୋଧରେ ଯାଉଛି, ମୁଁ ସେମାନଙ୍କ ବିରୋଧ କରୁନାହିଁ କିମ୍ବା ଆପଣମାନଙ୍କର କିଛି କ୍ଷତି ମୁଁ ଚାହେଁ ନାହିଁ। ମୁଁ ଆପଣମାନଙ୍କୁ ଜଷ୍ଟିସ ଦେବା ପାଇଁ ହିଁ ଆଗଭର ଅଛି ଏବଂ ଆପଣମାନଙ୍କୁ ଜଷ୍ଟିସ ଦେବା ପାଇଁ ମୁଁ ସର୍ବଦା ରହିଛି ବି। ଆପଣମାନେ ନିଜକୁ ବି ପଚାରନ୍ତୁ, ଯିଏ ଯେତେବେଳେ ମତେ କହିଛନ୍ତି, ମୁଁ ତାଙ୍କର କାମ କରେଇ ଦେଇଛି ବି। ତ ସେଥିପାଇଁ ୱାର୍ଡର ମାନଙ୍କର ବିରୋଧ କରିବା ପ୍ରଶ୍ନ ଉଠୁନି କିମ୍ବା ଜେଲର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ମୋର ବିରୋଧ କରିବା କିଛି ପ୍ରଶ୍ନ ଉଠୁନି। ସେମାନଙ୍କର ମୋର କିଛି ବ୍ୟକ୍ତିଗତ ଶତ୍ରୁତା ଯେହେତୁ ନାହିଁ। ଯେହେତୁ ଆପଣ ସରକାରୀ କର୍ମଚାରୀ, ଆପଣଙ୍କୁ ଯେତିକି ଦିନ ଚାକିରି କରିବାକୁ ଅଛି, ଆପଣଙ୍କର ସରକାରଙ୍କ ନିୟମ ଅନୁସାରେ ବିଭିନ୍ନ ଜେଲରେ ଆପଣ ଚାକିରି କରିପାରିବେ। ତ ସେଇଭଳି ମୁଁ ଆପଣମାନଙ୍କୁ ଆଉ କିଛିଟା ସୁପରିଟେଣ୍ଡେଣ୍ଟଙ୍କ କଥା କହିବି, ଯୋଉମାନେ କି ଆମ କଟକ ସାର୍କେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯିଏ, ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଥିଲା ମୋର, ସେହି ଜେଲରେ ଅଧା ଦିନ ଗ୍ୟାସ ସରିଯାଉଛି ତ କେବେ ରୁଟି ମେସିନ ଖରାପ ହେଇଯାଉଛି ଏବଂ ସର୍ଦ୍ଦାର କହୁଛନ୍ତି 100 କିଲୋ ଅଟା ସୁପରିଟେଣ୍ଡେଣ୍ଟ ରଖିଦଉଛନ୍ତି ଏବଂ ମାସରେ 7ରୁ 8 ଦିନ ଟୋଟାଲି ରୁଟି ଡାଇଟ୍ ବନ୍ଦ ହେଇଯାଉଛି ଏବଂ ଜେଲକୁ ଏକ୍ସପାୟରି ବ୍ରେଡ ଯାଉଛି, ଯୋଉଟା କି କଏଦୀମାନେ କିଣିକି ଖାଇବା ପାଇଁ ବାଧ୍ୟ ହଉଛନ୍ତି। ଆପଣଙ୍କର ଜେଲରେ ସବୁଦିନ ଖାଦ୍ୟ ମିଳିବା ନିହାତି ଆବଶ୍ୟକ। ଏବଂ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯଦି ଆମ ଘରେ ଆଜି ଗ୍ୟାସ ହଉ କିମ୍ବା କିଛି ବି ସର୍ଟେଜ ଥାଏ, ଆମେ ତାକୁ ପୂରଣ କରିଥାଉ। ଯଦି ବି ଆମ ଘରେ ଆମେ ପୂରଣ ନ କରିବା, ତଥାପି ଯେହେତୁ ଆମେ ସରକାରଙ୍କର ଅଣ୍ଡରରେ କାମ କରୁଛେ, ତ ସରକାରଙ୍କର ଜେଲରେ ଯୋଉମାନେ ଆସାମୀ ମାନେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଦବା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ସେମାନଙ୍କୁ ଆମେ ଅବହେଳା କରିପାରିବା ନାହିଁ। ରୁଟି ଯଦି ଏମାନଙ୍କ ମଧ୍ୟରେ ଯଦି କୋଉଦିନ ଗ୍ୟାସ ସରିଗଲା, କିଭଳି ରୋଷେଇ ହେବ ତା ବ୍ୟବସ୍ଥା ବି ସୁପରିଟେଣ୍ଡେଣ୍ଟ କରିବେ। ଯଦି ଅଟା ସରିଗଲା, ତାର ବ୍ୟବସ୍ଥା ବି ସୁପରିଟେଣ୍ଡେଣ୍ଟ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାର୍କେଲ ଜେଲରେ ଯୋଉମାନେ ଖାଦ୍ୟ ପରସନ୍ତି, ସେମାନଙ୍କର ବ୍ୟବହାର ବହୁତ କ୍ରୂର ଥାଏ। ମୁଁ ସେମାନଙ୍କୁ ଆଗରୁ ସତର୍କ କରେଇଥିଲି ଏବଂ ଅଭିଯୋଗ ମଧ୍ୟ ଦେଇ ଆସିଥିଲି, ସେମାନଙ୍କୁ ତାଙ୍କ ବ୍ୟବହାରରେ ପରିବର୍ତ୍ତନ କରାଯାଉ। କିଛି ୱାର୍ଡର ମଧ୍ୟ ତାଙ୍କୁ ବହୁତ ଥର ତାଗିଦ କଲା ପରେ ମଧ୍ୟ ସେମାନଙ୍କର ପରିବର୍ତ୍ତନ କିଛି ଆସିନାହିଁ। ଏବଂ ସେମାନେ ଯାହା ଖାଦ୍ୟ ଦେଉଛନ୍ତି, ସମାନ ପରିମାଣରେ ଖାଦ୍ୟ ଦିଅନ୍ତୁ। 70ରୁ 80 ଗ୍ରାମ ଖାଦ୍ୟ ଦିଆଯାଉଛି, ବାକି ଦିଆଯାଉ ନାହିଁ, ତାକୁ ସମ୍ପୂର୍ଣ୍ଣ ଦିଆଯାଉ। ସମ୍ପୂର୍ଣ୍ଣ ଖାଦ୍ୟ ଯଦି ଦିଆଯିବ, ଯେତିକି ଖାଦ୍ୟ ସରକାର ଦଉଛନ୍ତି ଯଦି ଜେଲରେ ସେତିକି ଦିଆଯିବ, ଜେଲ ମଧ୍ୟରେ କ୍ୟାଣ୍ଟିନର କୌଣସି ଆବଶ୍ୟକତା ହିଁ ରହିବ ନାହିଁ। ଯେଉଁ ଜେଲରେ କ୍ୟାଣ୍ଟିନର ଆବଶ୍ୟକତା ରହିବ, କ୍ୟାଣ୍ଟିନର ମାନେ ହେଉଛି ସୁଲଭ ଦରରେ ଆମେ ଆସାମୀ ମାନଙ୍କୁ କିଛି ଖାଦ୍ୟ ଜିନିଷ ଯୋଗେଇ ଦବା। ଆମ ତେଲ କୁହନ୍ତୁ, ସାବୁନ କୁହନ୍ତୁ, ବିସ୍କେଟ କୁହନ୍ତୁ, ଯାହା ବି ହଉ, ଆମେ କମ ଦରରେ ଯୋଗେଇ ଦବା। କିନ୍ତୁ ବିଭିନ୍ନ ଜେଲରୁ ଆମ ପାଖକୁ ଆସି ଅଭିଯୋଗ ପହଞ୍ଚୁଛି, ଜେଲରେ ବେଶୀ ସେଲ୍ ହେଉଥିବା ଜିନିଷ ହେଉଛି ପିଆଜ, ଯାହାର ଦର ମାର୍କେଟରେ 30 ଥିଲା ବେଳେ ଜେଲରେ 70ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ଟମାଟୋ ସେଇଭଳି ବିକ୍ରି କରାଯାଉଛି। କଞ୍ଚା ଲଙ୍କା 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଏଥିସହିତ ବିସ୍କେଟକୁ ନନ୍ ବ୍ରାଣ୍ଡେଡ ବିସ୍କେଟ ବିକ୍ରି କରାଯାଉଛି ଏବଂ ଏମଆରପି ଠାରୁ ମଧ୍ୟ ଅଧିକ କିଛି କିଛି ଜେଲରେ ନିଆଯାଉଛି। ତାକୁ ମୁଁ ବିରୋଧ କରୁଛି। ସେଥିପାଇଁ କ୍ୟାଣ୍ଟିନ ଆଜି ଏବେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ହୁଅନ୍ତୁ କିମ୍ବା ୱାର୍ଡରଙ୍କର ପେସା ପାଲଟି ଯାଇଛି। ତ ସେଥିପାଇଁ ମୁଁ କ୍ୟାଣ୍ଟିନକୁ ମଧ୍ୟ ଏବେ ବିରୋଧ କରୁଛି। ଯେଉଁ ଜେଲରେ ଏସବୁ ହେଉଛି, ସେଇଠି କ୍ୟାଣ୍ଟିନ ବନ୍ଦ କରି ଦିଆଯାଉ। ଦ୍ୱିତୀୟ କଥା ହେଲା, ଯୋଉଠି କ୍ୟାଣ୍ଟିନରେ ଯୋଉ ଚାହା ବି ଦିଆହଉଛି, ତା ଉନ୍ନତ ଧରଣର ନୁହଁ, କିନ୍ତୁ ତାଙ୍କୁ ମାର୍କେଟର ପଇସା ଭଳି ସେଠୁ 10 ଟଙ୍କା ମଧ୍ୟ ନିଆଯାଉଛି, ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଛି। ଏବଂ କିଛି ଜେଲରେ ଟେଲିଫୋନ ବ୍ୟବସ୍ଥା ଜୀର୍ଣ୍ଣ ହୋଇପଡ଼ିଛି। ମିନିଟକୁ 1 ଟଙ୍କା, ଯୋଉଟା ବେଆଇନ ଥିଲା ବେଳେ 1 ଟଙ୍କା ମଧ୍ୟ ମିନିଟକୁ ନିଆଯାଉଛି। 4 ମିନିଟକୁ 1 ଟଙ୍କା ଥିଲାବେଳେ କାହିଁକି 1 ମିନିଟକୁ 1 ଟଙ୍କା ନିଆଯିବ, ସେଠି ବି ମୁଁ ପ୍ରଶ୍ନ କରୁଛି। ଗୋଟିଏ ପ୍ରିଜନରକୁ ଦିନକୁ ମିନିମମ୍ ଥରେ କଲ୍ ଦେବା କଥା, ସେଟା ଦିଆଯିବ ଏବଂ 8 ମିନିଟ ତକ ଜଣଙ୍କୁ କଲ୍ ଦିଆଯାଇପାରିବ ଏବଂ ତାଙ୍କଠାରୁ 2 ଟଙ୍କା ରଖାଯିବ, ଯାହାକି ମତେ ସବୁ ଜେଲ ସବୁବେଳେ ଆରଟିଆଇ ରେ ଦଉଛନ୍ତି କି ଯେ ଆମେ ଏତିକି ଟଙ୍କା ରଖୁଛୁ, କିନ୍ତୁ ସେଇଟା ପାଳନ ହେଉନାହିଁ। ସେଇଭଳି ମୁଁ କୋରାପୁଟ ଜେଲର କିଛି ୱାର୍ଡରଙ୍କ, କୋରାପୁଟ ସର୍କିଲ ଅଣ୍ଡରରେ ଆସୁଥିବା କିଛି ୱାର୍ଡରଙ୍କର ଅଭିଯୋଗ ଥିଲା ଯେ ସେମାନେ 6 ଘଣ୍ଟାରୁ 6 ଘଣ୍ଟା ପ୍ଲସ୍ 3 ଘଣ୍ଟା, 9 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଭଳି ବାରିପଦା ସର୍କିଲରୁ ବି ମୋ ପାଖକୁ ଅଭିଯୋଗ ଆସିଥିଲା। ସୁପରିଟେଣ୍ଡେଣ୍ଟ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନଙ୍କୁ ଆପଣ 8 ଘଣ୍ଟା ହିଁ ଡ୍ୟୁଟି ଦିଅନ୍ତୁ। ସେମାନଙ୍କୁ ପର୍ସନାଲ କାମ ବି ଅଛି। ଯଦି ବି କିଛି ନାହିଁ, ସେମାନଙ୍କୁ ଆପଣ 9 ଘଣ୍ଟା ଡ୍ୟୁଟି ଦେଇପାରିବେ ନାହିଁ। ଆ ପୂର୍ବରୁ ସମ୍ବଲପୁର ସର୍କିଲରେ ମୋ ପାଖକୁ ଅଭିଯୋଗ ଆସିଥିଲା, କିଛି ୱାର୍ଡର ଅଛନ୍ତି ଯେଉଁମାନେ କି ଦିନକୁ 12 ଘଣ୍ଟା ମଧ୍ୟ ଡ୍ୟୁଟି କରୁଛନ୍ତି। ଏଟାକୁ ମଧ୍ୟ ମୁଁ ବିରୋଧ କରୁଛି ଏବଂ ମୁଁ ଅନୁରୋଧ କରିବି, ଯେଉଁମାନେ 3 ବର୍ଷିଆ ବଦଳିକୁ ବିରୋଧ କରୁଛନ୍ତି, ସେମାନେ ବିରୋଧ କରନ୍ତୁ ନାହିଁ। ଏବଂ ମୁଁ ସେହି ୱାର୍ଡର ମାନଙ୍କୁ ବିରୋଧ କରୁଛି ଯେଉଁମାନେ 3 ବର୍ଷିଆ ବଦଳିକୁ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ ରହୁଛନ୍ତି, ମୁଁ ତାଙ୍କୁ ପ୍ରୋଟେଷ୍ଟ କରୁଛି। ଏବଂ ଯେଉଁମାନେ 3 ବର୍ଷିଆ ବଦଳିକୁ, ମୁଁ କେବଳ 3 ବର୍ଷିଆ ବଦଳିକୁ ବିରୋଧ କରୁନାହିଁ ଏବଂ ତାର କନସିଡରେସନ ପାଇଁ ବି ମଧ୍ୟ ମୁଁ ସପୋର୍ଟ କରିବି ଆପଣମାନଙ୍କ ପାଇଁ। ଯୋଉଠି 3 ବର୍ଷିଆ ବଦଳି ଥିଲେ ମଧ୍ୟ କାହାର ଇମର୍ଜେନ୍ସି ଥିବ, ତାଙ୍କର ବାପା ମାଙ୍କର ଟ୍ରିଟମେଣ୍ଟ ଥିବ, ଛୁଆଙ୍କର ପାଠପଢା ଥିବ, ସେମାନେ ସରକାର ହୁଅନ୍ତୁ କିମ୍ବା ଆମର ଜେଲ୍ ଡିପାର୍ଟମେଣ୍ଟର ହେଡ୍ ଡିଜିଙ୍କୁ ହୁଅନ୍ତୁ, ସେମାନେ ଲିଖିତ ଅଭିଯୋଗ ଦେଇ ତାଙ୍କର ଅର୍ଡରକୁ ମୋଡିଫିକେସନ କରେଇ ପାରିବେ। ସେଇଟା ମୋଡିଫିକେସନ ହବ। ଏବଂ ଆଉ ଗୋଟେ ଜିନିଷ ରହିଛି ଆମର, ଯୋଉଟା ଜେଲରେ ଜେଲ ଆମର ଯେଉଁ ଯେଉଁ ଜେଲରେ ଆପଣମାନେ ଅଛନ୍ତି, ଯେଉଁ ଜେଲରେ ଆପଣମାନେ କାର୍ଯ୍ୟରତ ଅଛନ୍ତି, ସେଇ ଜେଲରୁ 3 ବର୍ଷ ହିଁ ରୁହନ୍ତୁ। ଏବଂ ହୋମ ସବଡିଭିଜନ ପାଇଁ ମଧ୍ୟ ଆମର ଗତ ବର୍ଷ ଠାରୁ ମୁଁ ଅଭିଯୋଗ ଦେଇସାରିଛି। ସବୁ ଡିପାର୍ଟମେଣ୍ଟରେ ହୋମ ସବଡିଭିଜନ ଥିଲାବେଳେ ଜେଲ ଡିପାର୍ଟମେଣ୍ଟର ହୋମ ସବଡିଭିଜନକୁ ଉଠେଇ ଦିଆଯାଇଛି। ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମୁଁ ସରକାରଙ୍କୁ ପୁନଃ ନିବେଦନ କରିବି ଏବଂ ଆପଣମାନଙ୍କୁ ସେଇ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏଥିସହିତ ମୋ ସରକାରଙ୍କୁ ପାର୍ଟିକୁଲାରଲି କିଛିଟା ପଏଣ୍ଟ ରହିଛି, ଯୋଉ ପଏଣ୍ଟରେ ମୁଁ ପ୍ରୋଟେଷ୍ଟ କରୁଛି। ଏକ ହେଲା ସିଫ୍ଟ ଡ୍ୟୁଟି, ଦୁଇ ହେଲା ଆପଣମାନଙ୍କର ଅଫିସ ଅର୍ଡର, ତିନି ହେଲା ହୋମ ସବଡିଭିଜନ ଏବଂ ଚାରି ହେଲା ଆମର ଆସାମୀ ମାନଙ୍କୁ ଦିଆଯାଉଥିବା ଖାଦ୍ୟ। ଆସାମୀ ମାନଙ୍କୁ ଦିଆଯାଉଥିବା ଖାଦ୍ୟକୁ କିଭଳି ଜେଲ ପରିସରରୁ ବାହାର କରି ଦିଆଯିବ, ବାହାରୁ ରନ୍ଧା ଖାଦ୍ୟ କିପରି ଯିବ, ତାର ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ଏବଂ ତାହା ତୁରନ୍ତ ପାଳନ କରାଯିବ। ଏହା ପରେ ମଧ୍ୟ ମୁଁ ସରକାରଙ୍କୁ ଏହି ମତେ କିଛି ନିର୍ଦ୍ଦେଶ ଆସିଥିଲା କୋର୍ଟରୁ ଯେ କିଏ ଏହାର ଖାଦ୍ୟ ଦେବ। ମୁଁ ଅକ୍ଷୟ ଫାଉଣ୍ଡେସନଙ୍କ ନାଁ ନେଇଥିଲି, ଯୋଉଥିରେ ଅକ୍ଷୟ ଫାଉଣ୍ଡେସନ ନିଜେ ଅନିଚ୍ଛା ପ୍ରକାଶ କରିଛନ୍ତି, ଯେହେତୁ ସେମାନେ ନିରାମିଷ ଖାଦ୍ୟ ହିଁ ଦିଅନ୍ତି, କିନ୍ତୁ ଜେଲରେ ଆମିଷ ଖାଦ୍ୟ ଦିଆଯିବା ନିହାତି ଆବଶ୍ୟକ ରହିଛି, ତ ସେଥିପାଇଁ ସେମାନେ ନେଉନାହାନ୍ତି। କିନ୍ତୁ ମୁଁ ଏଇ ଚାରୋଟି ପଏଣ୍ଟକୁ ମେଇନ ଧରି ରଖିଛି ଏବଂ ବଦଳି ଆଇନକୁ କଡ଼ାକଡ଼ି କରାଗଲେ ଦୁର୍ନୀତିର କିଛି ପରିମାଣରେ କମିଯିବ। ସେଥିପାଇଁ ବଦଳି ଆଇନକୁ କାର୍ଯ୍ୟକାରୀ କରାଯାଉ ବୋଲି ମୁଁ ଆପଣମାନଙ୍କୁ କହୁଛି। ମତେ ଏଥିରେ ଆପଣମାନେ କୋଅପରେଟ କରନ୍ତୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ 3 3 ବର୍ଷ ହେଇସାରିଲେଣି ଏବଂ ବ୍ୟକ୍ତିଗତ କାରଣ ଦେଖାଇ ସେମାନେ ଯଦି ରହିବାକୁ ଚାହୁଁଛନ୍ତି, ବ୍ୟକ୍ତିଗତ କାରଣ ଦେଖାଇ ପାରିବେ। କିନ୍ତୁ ତା ମାନେ ନୁହଁ ଯେ 7 ବର୍ଷ, 10 ବର୍ଷ, 15 ବର୍ଷ ଧରି ଗୋଟିଏ ଜେଲରେ। ଆମର ବ୍ରହ୍ମପୁର ସାର୍କିଲ ଜେଲରେ ଅଛନ୍ତି କିଛି ୱାର୍ଡର, ଯେଉଁମାନେ କି 14 ବର୍ଷ, 15 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି। ମୁଁ ସେମାନଙ୍କ ନାଁ ଆପଣଙ୍କୁ ଆଗରୁ କହିଥିଲି। ସେମିତି ବାରିପଦା ଜେଲରେ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଟ୍ରାନ୍ସଫର ହେଇଯାଆନ୍ତୁ ଏବଂ ଯେଉଁ ଜେଲରେ ଯିବେ, ସେ ସେଇ ଜେଲରେ କାମ କରିବେ, ସେଥିରେ କିଛି ଅସୁବିଧା।